ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏକ ଲୋମଟାଙ୍କୁରା କାହାଣୀ କହିବା ପାଇଁ ଯାଉଛୁ। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବ ଦେଖି ପିଲା ଜନ୍ମ କରିଛି ଏକ ନାବାଳିକା। ହଁ, ନବମ ଶ୍ରେଣୀର ଝିଅ ଗର୍ଭବତୀ ହୋଇଛି ଆଉ ତାପରେ ୟୁଟ୍ୟୁବ ଦେଖି ନିଜର ସନ୍ତାନକୁ ଜନ୍ମ ଦେଇଛି, ନାଇ କାଟିଛି ଆଉ ତାପରେ କୁଆଡ଼େ ତା ସନ୍ତାନକୁ ହତ୍ୟା କରି ଏକ ଟ୍ରଙ୍କ ଭିତରେ ପୁରାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ 15 ବର୍ଷିଆ ଏକ ନବମ ଶ୍ରେଣୀ ଝିଅର କଥା, ଯିଏକି ନିଜ ଶିଶୁକୁ ହତ୍ୟା ପରେ ଘରର ଏକ ବାକ୍ସରେ ଲୁଚାଇ ରଖିଥିଲା। ଆଉ ମା ଫେରିବା ପରେ ତାକୁ ସବୁ ସତ କଥା କହିଥିଲା। ଆଉ ଏହାପରେ ଏଭଳି ଏକ ଲୋମଟାଙ୍କୁରା ଘଟଣାର ପର୍ଦ୍ଦାଫାଶ କରାଯାଇଥିଲା। ଦର୍ଶକ ବନ୍ଧୁ, ଏବେ ନବଜାତକ ଶିଶୁର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ନାବାଳିକାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋସ୍କୋ ଆଇନରେ ଏକ ମାମଲା ରୁଜୁ ହୋଇଛି। ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନାବାଳିକାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନବମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକା ଜଣକ ଇନଷ୍ଟାଗ୍ରାମ ଜରିଆରେ ଜଣେ ଯୁବକଙ୍କୁ ପ୍ରେମ କଲେ ଆଉ ଧୀରେ ଧୀରେ ପ୍ରେମରୁ ଗଢ଼ି ଉଠିଲା ଶାରୀରିକ ସମ୍ପର୍କ। ଘରେ କେହି ନଥିବା ବେଳେ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ ହେଲା ଆଉ ତାପରେ ଗର୍ଭବତୀ ହେଲେ ନାବାଳିକା। ଆଉ ଏକଥାକୁ ଘର ଲୋକଙ୍କୁ ଲୁଚାଇଥିଲେ। ପେଟ ବଢ଼ୁଥିବା ବାବଦରେ ମା ପଚାରିବାରୁ ଦେହ ଖରାପ ବୋଲି କହିଥିଲେ ନାବାଳିକା ଜଣକ। ଆଉ ଯେତେବେଳେ ପେଟର ଯନ୍ତ୍ରଣା ଅଧିକ ହେଲା, ଘରେ କେହି ନଥିଲେ, ସେତେବେଳେ ୟୁଟ୍ୟୁବରୁ ଦେଖି ନିଜ ପିଲାକୁ ନିଜେ ଜନ୍ମ ଦେଲା ନାବାଳିକା। ଆଉ ତାପରେ ନିଜ ପିଲାର ନାଇ ବି କାଟିଥିଲା। ଆଉ ତାପରେ ନିଜ ପିଲାକୁ ହତ୍ୟା କରି ଏକ ଟ୍ରଙ୍କ ଭିତରେ ରଖିଥିଲା। ଘରକୁ ମା ଫେରିବା ପରେ ଚାରିଆଡ଼େ ରକ୍ତ ଦେଖି ପଚାରିଥିଲେ। ଜୋର କରି ପଚାରିବାରୁ ନାବାଳିକା ଜଣକ ସତ କହିଥିଲା। ଆଉ ଏବେ ନାବାଳିକାର ଚିକିତ୍ସା ଚାଲିଥିବା ବେଳେ ଶିଶୁଟିର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ନାଗପୁର ସହରରେ, ଯାହା ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। Bureau report, Odisha Bhaskar.